୬୦ ଲକ୍ଷ ଟଙ୍କାର ଦରମା ଛାଡ଼ି ସ୍ତ୍ରୀ ସହ ଆରମ୍ଭ କଲେ ବ୍ୟବସାୟ। ବିଦେଶରେ ହେଉଛି ବେପାର, ମାସକୁ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। 3 ଦିନ ପଡ଼ିଥିଲେ ଉପାସରେ, ସ୍ତ୍ରୀ ଦେଖାଇଲେ ବାଟ। ହଁ ଆଜ୍ଞା, ଅନେକ ହିଁ କୁହନ୍ତି ସ୍ତ୍ରୀଙ୍କ ବୁଦ୍ଧିରେ ପଡ଼ିଲେ ମଣିଷ ଖରାପ ବାଟକୁ ଚାଲିଯାଏ। ହେଲେ ଯେ ସ୍ତ୍ରୀଙ୍କ କଥାରେ ପଡ଼ି ଜଣେ ବ୍ୟକ୍ତି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାହା ଆପଣଙ୍କୁ ଜଣାନଥିବ। ହଁ ଆଜ୍ଞା, ଆମେ କହୁଛୁ ବାଙ୍ଗାଲୋରର ସୁଦର୍ଶନ ଏମ୍ କେ ଏବଂ ପ୍ରବାଳିକା ଭିଙ୍କ କଥା। IT କ୍ଷେତ୍ରରେ ଦୀର୍ଘ ଦିନ ଧରି ସଫଳତାର ସହ କ୍ୟାରିୟର ଓ ବିଦେଶରେ ବାର୍ଷିକ ୬୦ ଲକ୍ଷ ଦରମା ଅର୍ଜନ କରିବା ପରେ ସୁଦର୍ଶନ ତାଙ୍କ ପରିବାର ଏବଂ ତାଙ୍କ ଉଦ୍ୟୋଗୀ ସ୍ୱପ୍ନକୁ ସମର୍ଥନ କରିବା ପାଇଁ ଏକ ସାହସ ଜୁଟାଇଥିଲେ। ଆଉ ଯେଉଁଥିରେ ତାଙ୍କ ସାଥ ଦେଇଥିଲେ ତାଙ୍କ ସ୍ତ୍ରୀ ପ୍ରବାଳିକା। ଷ୍ଟାର୍ଟଅପ୍ ଦି ପିକଲ୍ସ ଲଞ୍ଚ କରିଥିଲେ। ଏହି ବ୍ରାଣ୍ଡ କେବଳ ଆନ୍ଧ୍ରପ୍ରଦେଶରୁ ପାରମ୍ପରିକ ଏବଂ ଶୁଦ୍ଧ ଆଚାରକୁ ବିଶ୍ୱକୁ ଆଣେ ନାହିଁ, ବରଂ ସୁପର ଫୁଡ୍ ଏବଂ ବଜାର ମାଧ୍ୟମରେ ସୁସ୍ଥ ଜୀବନଶୈଳୀକୁ ମଧ୍ୟ ପ୍ରୋତ୍ସାହିତ କରେ। ତେବେ ସୁଦର୍ଶନ ଏମ୍ କେ ଏବଂ ପ୍ରବାଳିକା ଭି ଏକ ଉଚ୍ଚଶିକ୍ଷିତ ଦମ୍ପତି ଅଟନ୍ତି। ଉଭୟଙ୍କ ପାଖରେ ଇଞ୍ଜିନିୟରିଂ ଏବଂ ଏମ୍ବିଏ ଡିଗ୍ରୀ ମଧ୍ୟ ଅଛି। ସୁଦର୍ଶନ ପୂର୍ବରୁ ଜଣେ ସଫଳ IT ବୃତ୍ତିଗତ ଥିଲେ। ସେ ସଂଯୁକ୍ତ ଆରବ ଏମିରେଟ୍ସରେ ୬୦ ଲକ୍ଷ ଦରମାରେ କାମ କରୁଥିଲେ। ପାରିବାରିକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ସେ ଭାରତ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଏତେ ଲାଭଜନକ ଚାକିରି ଛାଡ଼ିବା ନିଷ୍ପତ୍ତିରେ ଅନେକ ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା। ତଥାପି ସେ ମନ ସ୍ଥିର କରିସାରିଥିଲେ। ପ୍ରବାଳିକା IT କ୍ଷେତ୍ରରେ ମଧ୍ୟ କାମ କରୁଥିଲେ। ଏକାଠି ସେମାନେ ପ୍ରଥମେ ଏକ IT ପରାମର୍ଶଦାତା ସଂସ୍ଥା ଆରମ୍ଭ କରିଥିଲେ। ତଥାପି ସେମାନଙ୍କର ହୃଦୟ ଆନ୍ଧ୍ରପ୍ରଦେଶର ପାରମ୍ପରିକ ଆଚାରର ସ୍ୱାଦକୁ ବିଶ୍ୱ ସମ୍ମୁଖରେ ପହଞ୍ଚାଇବା ପାଇଁ ସ୍ଥିର କରିଥିଲେ। ଆଉ ଏଥିପାଇଁ ସେ ୨୫ ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। ତେବେ ଏହି ସ୍ୱାମୀ ସ୍ତ୍ରୀ ଷ୍ଟାର୍ଟଅପ୍ ସେମାନଙ୍କ ପାଇଁ କେବଳ ଏକ ବ୍ୟବସାୟ ନୁହଁ, ଏହା ଏକ ମିଶନ ଅଟେ। ଏହି ବ୍ରାଣ୍ଡ ଆନ୍ଧ୍ରପ୍ରଦେଶର ଗ୍ରାମୀଣ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ରେସିପି ଉପରେ ଆଧାରିତ। ତେବେ ଯେକୌଣସି ନୂଆ ଷ୍ଟାର୍ଟଅପ୍ ସୁଦର୍ଶନ ଓ ପ୍ରବାଳିକା ପାଇଁ ରାସ୍ତା ସହଜ ନଥିଲା। ପ୍ରଥମେ ସେମାନେ ଲଜିଷ୍ଟିକ୍, ଖରାପ ବିତରଣ ଏବଂ ଇ କମର୍ସ ବଜାରରୁ ଉଚ୍ଚ କମିଶନ ପରି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଆମାଜନ ଏବଂ ଫ୍ଲିପକାର୍ଟ ଭଳି ପ୍ଲାଟଫର୍ମ ଉପରେ ନିର୍ଭର କରିବା ପରିବର୍ତ୍ତେ ସେମାନେ ନିଜର ୱେବସାଇଟ୍ ଏବଂ ଏକ ସିଧାସଳଖ ଉପଭୋକ୍ତା ମଡେଲ ଉପରେ ଧ୍ୟାନ ଦେଇଥିଲେ। ତେବେ କାର୍ଯ୍ୟକାରୀ ପୁଞ୍ଜିର ଅଭାବ ସତ୍ତ୍ୱେ ସେମାନେ ଗୁଣବତ୍ତା ସହିତ ସାଲିସ କରିନଥିଲେ। ସେମାନଙ୍କ ନିରାମିଷ ଆଚାର ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିଲା। ତେବେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଏହି ଷ୍ଟାର୍ଟଅପ୍ ଭାରତ, ଆମେରିକା, ୟୁକେ, କାନାଡା ଏବଂ ଉପସାଗରୀୟ ଦେଶଗୁଡ଼ିକରେ ୮,୦୦୦ରୁ ଅଧିକ ଗ୍ରାହକଙ୍କୁ ସେବା ଯୋଗାଇଛି। ଏହାର ପୋର୍ଟଫୋଲିଓ ୫୦ରୁ ବୃଦ୍ଧି ପାଇ ୭୫ରୁ ଅଧିକ ଉତ୍ପାଦରେ ପହଞ୍ଚିଛି, ଯେଉଁଥିରେ ଉପମା, ଖିଚେଡ଼ି ଏବଂ ପାସ୍ତା ଭଳି ପ୍ରସ୍ତୁତ ବଜାରର ଉତ୍ପାଦ ଅନ୍ତର୍ଭୁକ୍ତ ରହିଛି। ତେବେ ୨୦୨୪-୨୫ ଆର୍ଥିକ ବର୍ଷରେ ୧୨ ଲକ୍ଷ ରାଜସ୍ୱ ସହିତ ଏହି ଦମ୍ପତି ଏବେ ଆଗକୁ ବଢ଼ି ଚାଲିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।